ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ହେଲା ଶୁକ୍ରବାର, ଆଉ ଆଜି ମୁଁ ଘରେ କରିବି ରୋଷେଇ, ଚିକେନ୍ ରୋଷେଇ। ଆଉ ବର୍ତ୍ତମାନ ଯାଉଛି ମାର୍କେଟ, ମାର୍କେଟରୁ ଚିକେନ୍ ନେଇକି ଆସିବି। ବିଲେଇକି ସକାଳୁ ସକାଳୁ ଖାଇବାକୁ ଦେଇଛି, ତା ନାଁ ଷ୍ଟାଇଲିଆ। ବର୍ତ୍ତମାନ ଇଏ ଖାଉଛି ଭାତ ଆଉ ତେଲ। ଚିକେନ୍ ନେଇକି ପଳେଇ ଆସିଛି। ବର୍ତ୍ତମାନ ଚିକେନ୍ ରୋଷେଇ କରାହେବ। ଚିକେନ୍ ରୋଷେଇଟା କେମିତି କରାହେବ ମୁଁ ଭଲରେ କରିପାରିବି ନାହିଁ, କିନ୍ତୁ ଦେଖିବା କ'ଣ କେମିତି କରୁଛି। ଆଉ ପିଆଜ ଫିଆଜ କାଟିକି ରସୁଣ ଅଦା ଛେଚା ଛେଚି କରିଦେବି, ପିଆଜ କାଟିଦେବି, ତାପରେ କରିବି। ଆଉ ଖାଇଲା ପରେ କହିବି ଟେଷ୍ଟ ଲାଗୁଛି କି ନାହିଁ। ଆଉ ଚିକେନ୍ କଷାରେ ପକା ହେବ ପିଆଜ 2ଟା, ଅଦା ଗୋଟେ, ରସୁଣ ଗୋଟେ। ଏତକ କାଟି ସାରେ, କାଟି ସାରିଲା ପରେ ଦେଖିବା। ଆଉ ତୁ ପିଆଜ ଅଦା ରସୁଣ ଛଡ଼େଇକି କଟାକଟି କରିଦେଇଛି। କ'ଣ ପାଇଁ କହିଲେ ପିଆଜ କାଟିକି ଆଖିରୁ ପୁରା ଲୁହ ବାହାରି ଯାଇଛି। ମୁଁ ସେଇ ଯୋଗୁଁ ରୋଷେଇବାସ କରେନି। ଏ ପିଆଜ କଟାକଟି ଏଗୁଡ଼ା ଏତେ କାମ ମୁଁ ସେଇ ଯୋଗୁଁ କରେନି। ଖାଲି ଅଣ୍ଡା ଭାଜିକି ଖାଇଦିଏ, ମୋତେ ଭଲ ଲାଗେ। ଏତେ ପିଆଜ ଫିଆଜ କଟାକଟି ରୋଷେଇବାସ କଲା ଆସିକି ବହୁତ କଷ୍ଟ। ଏ ପିଆଜ କାଟିଲି, ଏତେ ହେଲା, ଆଉ କ'ଣ ଦରକାର? ଆଉ ଦରକାର ନାହିଁ, ଆଉ ଗୋଟେ ପିଆଜ ଥାଉ। ବର୍ତ୍ତମାନ କଢ଼େଇ ବସା ହେଲା, ବର୍ତ୍ତମାନ ଚିକେନ ରୋଷେଇ କରାହବ। ତେଲ ପକେଇଦେଲି, ଅଦା ରସୁଣ ଛେଚିଥାନ୍ତି, ଛେଚିନି ଏପର୍ଯ୍ୟନ୍ତ। କ'ଣ କରିବା? ଅଦା ରସୁଣ ଛେଚା ହେଇଗଲା। କାର ପିଆଜ ପକେଇ ଦେଇଛି, ସବୁ ପକେଇ ଦେଇଛି, ପୁରା ଝାକାସ। ୟା ପରେ କ'ଣ ପଡ଼ିବ? ୟା ପରେ ଅଦା ରସୁଣ ପକେଇବି ନା ମସଲା ପକେଇବି, କ'ଣ ପକେଇବି ମନେ ପଡ଼ୁନି। ଦେଖନ୍ତୁ କ'ଣ ପକଉଛି। ଆଉ ପିଆଜ ତାତିଗଲାଣି, ପିଆଜ ତାତିଗଲାଣି। ବର୍ତ୍ତମାନ ପକା ହବ। ଟିକେ କମେଇ ଦିଏ ଗ୍ୟାସ୍। ଅଦା ରସୁଣ ପକେଇ ଦଉଛି। ଅଦା ରସୁଣ ପକେଇଦେଲି, ଆଉ ମସଲା ପକେଇବି ବର୍ତ୍ତମାନ। ଲଙ୍କା ଗୁଣ୍ଡ, ଚିକେନ ମସଲା ବି ପଇଲା। ଲଙ୍କାଗୁଣ୍ଡ, ଚିକେନ ମସଲା ପକେଇ ଦେଇଛି। ବର୍ତ୍ତମାନ ଚିକେନଟା ଧୋଇ ଦିଏ। ଚିକେନ ଧୋଇଦେଲି ସାଙ୍ଗମାନେ, ବର୍ତ୍ତମାନ ଚିକେନ ପକେଇଦବା। ବର୍ତ୍ତମାନ ଚିକେନ ପକେଇ ଦେଇଛି, ଆଉ ୟା ଉପରେ ଟିକେ ହଳଦୀ ଗୁଣ୍ଡ ପକେଇଦବା, ଅଧିକା ହେଇଯିବ। ହଳଦୀ ଗୁଣ୍ଡ ପକେଇଦେଲି, ଟିକେ ଘାଣ୍ଟି ଦେବା। 80 ଟଙ୍କାର ଚିକେନ ଆଣିଛି, କେତେ ପିସ୍ ଦେଇଛି ଦେଖିଲେ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15 ପିସ୍ ଖଣ୍ଡେ ଚିକେନ ଦେଇଛି 80 ଟଙ୍କାରେ। ଲୁଣ ପକେଇଦେବା, ଲୁଣ। ଚିକେନ ବର୍ତ୍ତମାନ ହଉଛି, ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଆଉ ହଉଛି ବର୍ତ୍ତମାନ ଚିକେନ ବସା ହେଇଛି। ଆଉ ଟିକେ ଲଙ୍କାଗୁଣ୍ଡ ପକେଇଦେଲେ ନାଲି ଦେଖାଯାଆନ୍ତା ଯେ। ଏ ତରକାରୀଟା ମୋର ହେଇଯାଇଛି ଝାକାସ ମାର୍କା। ମୁଁ ରଖିଦେଇଥିଲି, ଥଣ୍ଡା ହେଇଯାଇଛି ପୁରା, ଆଉ ହେଇଯାଇଛି। ବର୍ତ୍ତମାନ ଭାତ ଖାଇବା। ଆଉ ଭାତ ଖାଇସାରିଲା ପରେ କହିବି କେମିତିଆ ଟେଷ୍ଟ ହେଇଛି। ଆଉ ଚିକେନ ତରକାରୀ କରିଦେଇଛି, ବର୍ତ୍ତମାନ ଯାଉଛି ଖାଇବା ପାଇଁ, ଖାଇବି ଆଉ କେମିତି ଟେଷ୍ଟ ଲାଗୁଛି ଆସନ୍ତୁ ଆପଣମାନଙ୍କୁ କହିବି। ଆପଣମାନେ ବି ଘରେ କରିକି ଖାଇବେ, ବହୁତ ଟେଷ୍ଟ ଲାଗିବ। ହୋଟେଲରେ କିଣିକି ଖାଇଲେ ବହୁତ ପଇସା ଖର୍ଚ୍ଚ ହେବ, ଘରେ ତିଆରି କରିକି ଖାଇଦେବେ ଭଲ। ଖାଲି ଟେଷ୍ଟ କରିବା କେମିତି ଲାଗୁଛି।
ଦେଖନ୍ତୁ ଟିକେ ଚିକେନଟା କୋଳା ଦେଖାହେଉଛି, ଝାକାସ ଦେଖାହେଉନି, ପୁରା ଝାକାସ ମାର୍କା ହେଇଛି। ଆଳୁ ଦୁଇଟା, ଆଳୁ ଗୋଟେ ପକେଇଥିଲେ ଭଲ ହେଇଥାନ୍ତା, ଆଳୁଟା ପକା ହେଇନି ଖାଲି। ଆଉ ଝାକାସ ମାର୍କା ହେଇଛି, ପୁରା ଝାକାସ। ଲେଗ ପିସ୍, ଲେଗ ପିସ୍, ଲେଗ ପିସ୍ ଟିକେ ଖାଇଦେବା। ଚିକେନ୍ ଖାଉଛି। ଆଉ ଆପଣମାନେ ଘରେ କରିକି ଖାଇଦିଅନ୍ତୁ, ବହୁତ ଭଲ ଲାଗିବ। ଆଉ କ'ଣ କହୁଥିଲି କହିଲେ, ଭାତ ଖିଆ ହେବ ନା ସାଙ୍ଗେ ସାଙ୍ଗେ। ପୁରା ଟିକେ ଫଟୋ ଉଠାଇବା ପାଇଁ ଟେଷ୍ଟ କରାହେଉଛି। ଭାତ ଖିଆ ହେବ ସାଙ୍ଗେ ସାଙ୍ଗେ। ଭଲ ଟେଷ୍ଟ ହେଇଛି। ଆଉ ଗୋଟେ ଖାଲି ଆଳୁ ପଡ଼ିଥାନ୍ତା, ଆହୁରି ଟେଷ୍ଟ ହେଇଯାଇଥାନ୍ତା। ଆଳୁ ପକେଇନି, ହେଲେ ବହୁତ ଭଲ ଟେଷ୍ଟ ହେଇଛି। ମୋତେ ଘରେ ରୋଷେଇ କରିକି ଖାଇବାକୁ କିନ୍ତୁ ଭଲ ନୁହଁ। ଭଲ ଯେ ଘରେ ରୋଷେଇ କରିକି ଖାଇଦେବେ, ପଇସା ବଞ୍ଚିବ। ମୁଁ ଘରେ ରୋଷେଇ କରେନି ବେଶୀ। କ'ଣ କରେ କହିଲେ, ଅଣ୍ଡା ଭାଜିକି ଖାଇଦିଏ। ହଉ ସାଙ୍ଗମାନେ, ଭାତ ଖାଇସାରେ, ଭାତ ଖାଇସାରିଲା ପରେ ଦେଖା ହେବା। ଚାଳ ହେଇଯାଇଛି। ବର୍ତ୍ତମାନ ମୁଁ ଆସିକି ବାହାରେ ବୁଲୁଛି। ଆଉ ଆଜି କିଛି ତ ଚିକେନ୍ ରୋଷେଇ କରିଥିଲି, ଖାଇଦେଲି। ଆଉ ଏପର୍ଯ୍ୟନ୍ତ କିଛି କାମ କରାହେଇନି। ବର୍ତ୍ତମାନ ଟିକେ କାମ କରାହେଇଥାନ୍ତା, କିନ୍ତୁ ବର୍ଷା ଆସିଲାଣି ଜୋରରେ। କ'ଣ କରିବା ଦେଖିବା କ'ଣ ହେଉଛି। ଆଉ କି ଜୋରରେ ବର୍ଷା ଆସିଲାଣି, କଷରେ ବର୍ଷା ଆସିଲାଣି। କଷରେ ବର୍ଷା ପବନ ବଡ଼ ଜୋରେ ହଲୁଛି।
ଆଜି ବର୍ଷା ପଡୁଛି, କଣ କରିବା?
ଏଗୁରା କଣ ଭିଡିଓ କହିଲୁ? ମୁଁ କହୁଛି ଗୋଟେ ଭିଡିଓ।
ହାଇ ଗାଇସ୍, ହାଇ ଗାଇସ୍, ଆଜି କଳାହାଣ୍ଡିଆ ମେଘ, ଜୋର ବର୍ଷା ଉଠେଇବାକୁ ଲାଗିଛି। ଆଜି ଲାଗୁଛି ଏକ କାଳବୈଶାଖୀ ହବ।
ଶନି 4ଟା ବେଳେ କ୍ରିକେଟ ଖେଳିବାକୁ।
କ୍ରିକେଟ ଖେଳ ହଉଛି ନା ମିଛ କଥା ଗୁଡ଼ା କହୁଛନ୍ତି? ଡର ଜମା କଥା ମାନୁନି ଡର। ରସବତୀ ଗିଲାସ।
ବର୍ତ୍ତମାନ 4ଟା ବେଳ ହେଇଯାଇଛି ତ ସମସ୍ତେ ଖେଳିବାକୁ ଆସିଛନ୍ତି ମନ ଖୁସିରେ, କିନ୍ତୁ କେହି ଖେଳୁନାହାନ୍ତି। ଆଜି ବର୍ଷା ହବ ଜୋରେ, ଖେଳା ହେଇପାରିବନି। ଏଇଠି ବସି ପଡ଼ିଛନ୍ତି, ଏଠି ଦି ଜଣ ବି ବସିଛନ୍ତି ଆମ୍ବ ଗଛ ତଳେ। ବର୍ଷା ହେଲା, ବର୍ଷା ହଉଛି, ଏଇଠି ସମସ୍ତେ ଛିଡ଼ା ହେଇ ପଡିଛନ୍ତି। ଆଉ ଏମାନେ ଏଠି ଖେଳୁଛନ୍ତି, ସିଏ ବୋଲିଂ କରୁଛି, ଆଉ ଇଏ ଏଠି ଜଗିଛି। କଣ କରୁଛ? ଏ ଗଛ ତଳେ ବସିଛନ୍ତି।
କିଛି ନାହିଁ, ପକାଉନୁ। ପକା, 6ଟା ବଲ୍ ପକା, 6ଟା ବଲ୍।
ଦିଟା ବଲ୍।
ଗୋଟାଏ ବଲ୍।
ନାଇଁ ନାଇଁ।
ଟିମଟାଉ ର, ଟିମଟାଉ। ଫାଷ୍ଟ ଫାଷ୍ଟ ଗଲା ଗୋଟେ ଓଭର ତିନିଟା ଟିମ୍।
ବର୍ଷା ହଉଛି, ସମସ୍ତେ ୟା ଭିତରେ କ୍ରିକେଟ ଖେଳୁଛନ୍ତି।
ନାଇଁ ନାଇଁ, ଗୋଟେ ଓଭରିଆ ଛଅଟା ବଲ୍। ଏ ସର୍କଲ ସର୍କଲ।
ଏମାନେ ଏଠି ଛିଡ଼ା ହେଇଛନ୍ତି ବର୍ଷାରେ, ମୁଁ ଭିଡ଼ିଓ କରୁଛି। ଆଉ ଏଠି ଜଣେ ବସିଛି, ସେଠି ଜଣେ ଫୁଲ ତୋଳୁଛି। ବର୍ଷା ହଉଛି କି ନାହିଁ ଦେଖା ହଉଛି ନା ନାହିଁ ଜଣା ନାହିଁ, ହେଲେ ବର୍ଷା ହଉଛି। ଆସେରି ଆରି।
ଏ ଲକି ଲକି ଲକି।
ଭାଇ, ତୋର ସବୁ ଲସ୍, କିଛି ଲାଭ ହେଲାନି। ତାର ସବୁ ଫୁଲ ତୋଳିଥିଲା, ଢାଳିଗଲା। ଫୁଲ ସଜାଡ଼ିଛି, ହାତରେ ପୁରା ଜମେଇକି ସଜେଇଛି। କହ ହାଇ ଗାଇଜ୍।
ରୁହ ଟିକେ ରୁହ।
ସେ ଫୁଲ ଭଲରେ ସଜା ହେଇଛି।
କଣ ଗଳି ଗଲା ଏରା ଫୁଲ ଗୁଡା ଗଲା।
ବର୍ଷାରେ ଆମର ଖେଳ ଚାଲିଛି। ଆକାଶ ମାର୍କା ବର୍ଷା ହଉଛି, ବର୍ଷାରେ ଆମର ଖେଳ ଚାଲିଛି।
ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।